ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା। ରକ୍ତ ଚନ୍ଦନ ଧରିଲେ ଟେନସନ, ରଖିଲେ ଟେନସନ। ପାରଳା ଗଜପତିଙ୍କ ଉଦ୍ୟମରେ ଗଜପତି ଜିଲ୍ଲାରେ ସୃଷ୍ଟି ହୋଇଥିଲା ବିଶାଳ ରକ୍ତଚନ୍ଦନ ବଣ। କୁହାଯାଏ, ସାରା ଏସିଆ ମହାଦେଶରେ ଗଜପତି ଜିଲ୍ଲାର ଏ ରକ୍ତଚନ୍ଦନ ବଣ ଥିଲା ସର୍ବବୃହତ। ହେଲେ ଗତ କିଛି ଦଶନ୍ଧି ଭିତରେ ଇତିହାସ ବଦଳାଇ ଦେଇଛି ସବୁ ପରିସଂଖ୍ୟାନ। 12,000ରୁ ଅଧିକ ରକ୍ତଚନ୍ଦନ ଥିବା ଜଙ୍ଗଲରେ ବନ ବିଭାଗର ହିସାବ କହୁଛି, ଅଛି ମାତ୍ର 130ଟି ଗଛ। ତେବେ ଏହାଠାରୁ ଚିନ୍ତାଜନକ କଥା ହେଉଛି ଯେ ଗତ 30 ବର୍ଷ ଭିତରେ ଗଜପତି ବନ ବିଭାଗ ଜବତ କରିଛି ବିପୁଳ ପରିମାଣର ରକ୍ତଚନ୍ଦନ କାଠ। ମାଫିଆ ଗଛ କାଟିବା ପରେ 66 ମେଟ୍ରିକ୍ ଟନ୍ରୁ ଅଧିକ ମୂଲ୍ୟବାନ ରକ୍ତଚନ୍ଦନ ଜବତ ହୋଇଛି। ଏସବୁ ଦଶନ୍ଧି ଦଶନ୍ଧି ଧରି ଖତ ଖାଉଛି ବନ ବିଭାଗର ମାଲଖାନାରେ। ପଡ଼ି ପଡ଼ି ଅନେକ ନଷ୍ଟ ହୋଇଗଲାଣି, ନା ବିକ୍ରି ହୋଇପାରୁଛି ନା ସଠିକ୍ ସଂରକ୍ଷଣ। କହିବାକୁ ଗଲେ ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି ରକ୍ତଚନ୍ଦନ କାଠ। ଏହାକୁ ନେଇ ଆମର ଷ୍ଟୁଡିଓ ଆଲୋଚନା, ରକ୍ତଚନ୍ଦନ ଧରିଲେ ଟେନସନ, ରଖିଲେ ଟେନସନ। ଆମ ଷ୍ଟୁଡିଓ ଆଲୋଚନା ରହିଛି ରକ୍ତଚନ୍ଦନ ଧରିଲେ ଟେନସନ, ରଖିଲେ ଟେନସନ। କିନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ପ୍ରଥମେ ଆସନ୍ତୁ ନଜର ପକାଇ ନେବା। ରାଜ୍ୟରେ ରହିବନି ଆଉ ବିରଳ ରକ୍ତଚନ୍ଦନ। ଗୋଟିଏ ପଟେ ବନ ମାଫିଆ ଜଙ୍ଗଲ ସଫା କରି ଚାଲିଥିବା ବେଳେ ଅନ୍ୟପଟେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ରକ୍ତଚନ୍ଦନ କାଠ। ଆକ୍ସନ ନ ହୋଇ ଗଜପତିରେ ମାଲଖାନାରେ ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଜବତ ମୂଲ୍ୟବାନ କାଠ। ଆଇନ ଆଳ ଦେଖାଇ ହାତ ଟେକିଦେଲେନି ଡିଏଫ୍ଓ। ତେଣେ ମହେନ୍ଦ୍ରଗିରି ରକ୍ତଚନ୍ଦନ ବଣକୁ ପଦା କଲେଣି ବନ ମାଫିଆ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଅଧା ଚୋରି ଅଧା ଖତ। ରାଜ୍ୟରେ ରହିବନି ଆଉ ରକ୍ତ ଚନ୍ଦନ। ଖତ ଖାଉଛି ମୂଲ୍ୟବାନ ଲାଲ ସୁନା। ପଦା ହେଲାଣି ରକ୍ତଚନ୍ଦନ ବଣ। ଖତ ଖାଉଛି ଔଷଧୀୟ ଗୁଣରେ ଭରପୁର ରକ୍ତଚନ୍ଦନ। ବର୍ଷ ବର୍ଷ ଧରି ପଡ଼ି ରହିଛି ମୂଲ୍ୟବାନ କାଠ। କେଉଁଠି ଗଛ ତଳେ ତ ଆଉ କେଉଁଠି ମାଲଖାନାରେ ନଷ୍ଟ ହେଉଛି ମୂଲ୍ୟବାନ କାଠ। ନା ବିକ୍ରି ହୋଇପାରୁଛି ନା ଔଷଧୀୟ କାମରେ ଲାଗିପାରୁଛି। ଏସବୁ ପଛରେ ରହିଛି ରକ୍ତଚନ୍ଦନର ତସ୍କରୀ। ଲୁଟ୍ ରୋକିବାରେ ବନ ବିଭାଗ ଫେଲ୍ ଯୋଗୁଁ ଏମିତି ସ୍ଥିତି। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ରକ୍ତଚନ୍ଦନ। ଏପଟେ ଏବେ ବି ରକ୍ତଚନ୍ଦନ ବଣ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ପ୍ରତିଦିନ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ରକ୍ତଚନ୍ଦନ ହେଉଛି ଚାଲାଣ। ଗଜପତି ଜିଲ୍ଲା ପାଖେମୁଣ୍ଡି ମହେନ୍ଦ୍ରଗିରି ବନାଞ୍ଚଳରେ ରହିଛି ରକ୍ତଚନ୍ଦନ ବଣ। ପାରଳା ମହାରାଜାଙ୍କ ତତ୍ତ୍ୱାବଧାନରେ ସୃଷ୍ଟି ହୋଇଥିବା ଏହି ରକ୍ତଚନ୍ଦନ ବଣଟି ଦକ୍ଷିଣ ଏସିଆର ବୃହତ ବଣ ବୋଲି କୁହାଯାଏ। ବର୍ତ୍ତମାନ ହାତ ଗଣତି କେତୋଟି ଗଛକୁ ବାଦ ଦେଲେ ସବୁ ସଫା। 30 ବର୍ଷ ହେଲାଣି ପଡ଼ି ରହିଛି ଜବତ ରକ୍ତଚନ୍ଦନ କାଠ। 2021 ଜୁନ୍ ଶେଷ ଯାଏଁ ପ୍ରାୟ 2616.317 ଘନଫୁଟ ରକ୍ତଚନ୍ଦନ କାଠ ଜବତ। ଓଜନ ପ୍ରାୟ 66,345.636 କିଲୋ ବା 66.344 ମେଟ୍ରିକ୍ ଟନ୍। ଚୋରା ଚାଲାଣ ସମ୍ପର୍କରେ ରୁଜୁ ହୋଇଛି 217ଟି ମାମଲା। କଡ଼ା ଆଇନ ଯୋଗୁଁ ବିକ୍ରି କରିପାରୁନି ବନ ବିଭାଗ।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ବନ ବିଭାଗ ବିଫଳ ହୋଇଛି। ମହାରାଜାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅମୂଲ୍ୟ ସମ୍ପଦ ରକ୍ତଚନ୍ଦନ ଜଙ୍ଗଲ ବିଭାଗର ବେଖାତିର ମନୋଭାବ ହଉ କିମ୍ବା କାଠ ଚୋରଙ୍କ ଉପଦ୍ରବ ହଉ କିମ୍ବା ତିତିଲି ଭଳି ଛୋଟ ମୋଟ ମହାବାତ୍ୟାର ଯେଉଁ ପ୍ରକାର ନଷ୍ଟ ହେଇଗଲା, ତା ଭାବିଲେ ଦୁଃଖ ଲାଗୁଛି।
12,000 ଗଛରୁ ଯେତେବେଳେ 130 କି ସିଏ ଖସି ଆସିଲାଣି, ଆଉ ଜଙ୍ଗଲର ଆଉ ନାହିଁ ରକ୍ତଚନ୍ଦନ ଗଛ ବୋଲି ବୁଝିବାକୁ ପଡ଼ିବ। ତେଣୁ ଜଙ୍ଗଲ ବିଭାଗ ଏଥିପାଇଁ ତତ୍ପରତା ପ୍ରକାଶ କରିବା ଆବଶ୍ୟକତା ରହିଛି। ପ୍ଲାଣ୍ଟେସନ କରିକି ପୁଣି ତାକୁ ତାର ପୂର୍ବଶ୍ରୀ ଫେରାଇ ଆଣିବାକୁ ହବ।
ବିଦେଶ ରପ୍ତାନୀ ହେବା ଦ୍ୱାରା ତାର ମୂଲ୍ୟ ହେଉଛି ବହୁତ ଅଧିକ। ତାକୁ ଯଦି ରାଜସ୍ୱ ପାଇବାକୁ ଯଦି ସରକାର ଇଚ୍ଛା କରନ୍ତି, ତାହେଲେ ରଖିକି ଯଦି ତାକୁ ଅକ୍ସନ ସେଲ୍ କିମ୍ବା ଯଦି କୌଣସି ବ୍ୟବସାୟୀ ବିକ୍ରି କରିପାରିଥାନ୍ତେ, ତାହେଲେ ଭଲ ରାଜସ୍ୱ ଆସିପାରିଥାନ୍ତା ରାଜ୍ୟ ସରକାର।
ଶ୍ରୀହୀନ ମୂଲ୍ୟବାନ ରକ୍ତଚନ୍ଦନ ବଣ। ଗଜପତି ଆର ଉଦୟଗିରି ଓ ନୂଆଗଡ଼ା ବ୍ଲକର ବିଭିନ୍ନ ପାହାଡ଼ରେ ଲାଗିଥିବା ରକ୍ତଚନ୍ଦନ ବଣ ଏବେ ଆଉ ନାହିଁ। ମୋଟ 12,000 ଗଛ ମଧ୍ୟରୁ ବାତ୍ୟା ଓ ଲୁଟ୍ ପରେ ଥିଲା ମାତ୍ର 1384ଟି ଗଛ। ତିତିଲି ବାତ୍ୟାରେ 1237ଟି ଗଛ ଭାଙ୍ଗି ଯାଇଥିଲା। ଏବେ ମାତ୍ର 130ଟି ଗଛ ଅଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ତା ଦେହରୁ ଯେଉଁ ମଞ୍ଜି ବାହାରିବ, ସେଥିରୁ ଆଉ ନୂଆ ଗଛ ଆମେ ସୃଷ୍ଟି କରିପାରିବୁ। ତେଣୁ ରିଜେନେରେସନ ୱାଇଜ ସେଇଟା ବହୁତ ଭଲ କାମ ଦେବ ବୋଲି ଆମେ ଆଶା ରଖୁଛୁ। ତେଣୁ ଏଇ 130ଟି ଗଛକୁ ଆମେ ପୋଟେନ୍ସିଆଲ ମଦର ଟ୍ରି ଭାବିକି ତାକୁ ପ୍ରିଜର୍ଭ କରୁଛୁ। ସବୁର GPS reading ରଖିଛୁ। ଏଇ 130ଟି ଗଛ ଯୋଉ ଯୋଉ ଜାଗାରେ ଅଛି, ସେ ସେଇ ଜାଗାରେ ଆମ ଷ୍ଟାଫ୍ ଡିପ୍ଲୟ ହେଇଛନ୍ତି।
ରାଜ୍ୟରୁ ଲାଲ ଚନ୍ଦନ ତସ୍କରୀ ହେଉଛି, ବନ ବିଭାଗ କରୁଛି କ'ଣ? ଗଜପତି ବନ ବିଭାଗର ଅଧିକାରୀ କରୁଛନ୍ତି କ'ଣ? ଲକ୍ଷ ଲକ୍ଷ ଟଙ୍କାର ଏହି ସମ୍ପତ୍ତିର ସୁରକ୍ଷା କେବେ ହେବ? ତସ୍କରଙ୍କ ସହ ଅସାଧୁ କର୍ମଚାରୀ ସାମିଲ ନାହାନ୍ତି ତ? ଲାଲ ଚନ୍ଦନ ତସ୍କରୀକୁ ରୋକିବା ପାଇଁ ବନ ବିଭାଗକୁ ବର୍ତ୍ତମାନଠାରୁ ସକ୍ରିୟ ହେବା ଦରକାର। ଯେଉଁଭଳି ଭାବେ ମାଫିଆଙ୍କ ନଜର ଏହି ଗଛ ଉପରେ ପଡ଼ିଛି, ଯଦି ଆଗାମୀ ଦିନରେ ଏଥିପ୍ରତି ବନ ବିଭାଗ ସଜାଗ ନ ହୁଏ, ତେବେ ଏହା ଲୋପ ପାଇଯିବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଔଷଧୀୟ ଗୁଣରେ ଭରପୁର ରକ୍ତ ଚନ୍ଦନ ଲଗେଇବା କି ବର୍ଷ ବର୍ଷ ଧରି ମୂଲ୍ୟବାନ କାଠ ପଡ଼ି ରହିଛି, କିନ୍ତୁ ପ୍ରଶ୍ନ ଉଠୁଛି ଦେଖିବା କି ବନ ବିଭାଗ କରୁଛି କ'ଣ? ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବାକୁ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଉପାନ୍ତ ପ୍ରହରୀ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ବାସୁଦେବ ଦାସ ଆମ ପ୍ରତିନିଧି ମଧ୍ୟ ଅଛନ୍ତି। କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା, ଯେତେବେଳେ ଗୋଟେ ବନ ବିଭାଗର ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କ'ଣ କରୁଛି ବନ ବିଭାଗ? ଗଜପତି, ଉଦୟଗିରି ଏବଂ ନୂଆଗଡ଼ ବ୍ଲକରେ ଥିଲା ଘଞ୍ଚ ରକ୍ତ ଚନ୍ଦନ ଜଙ୍ଗଲ। ମୋଟ 12,000 ଗଛରୁ ବାତ୍ୟା ଓ ଲୁଟ୍ ପରେ ଥିଲା ମାତ୍ର 1384 ଗଛ। ତିତଲି ବାତ୍ୟାରେ 1237ଟି ଗଛ ଭାଙ୍ଗି ଯାଇଥିଲା। ଏବେ ଗଜପତି ଜଙ୍ଗଲରେ ଅଛି ମାତ୍ର 130ଟି ଗଛ। ରାଜ୍ୟରୁ ଲାଲ ଚନ୍ଦନ ତସ୍କରୀ ହେଉଛି, ବନ ବିଭାଗ କରୁଛି କ'ଣ? ଗଜପତି ବନ ବିଭାଗର ଅଧିକାରୀ କ'ଣ କରୁଛନ୍ତି? ଲକ୍ଷ ଲକ୍ଷ ଟଙ୍କାର ଏହି ସମ୍ପତ୍ତିର ସୁରକ୍ଷା କେବେ ହେବ? ତସ୍କରଙ୍କ ସହ ଅସାଧୁ କର୍ମଚାରୀ ସାମିଲ ନାହାନ୍ତି ତ? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିବ ସ୍ୱାଭାବିକ କଥା। ରକ୍ତଚନ୍ଦନ ତସ୍କରୀକୁ ରୋକିବା ପାଇଁ ବନ ବିଭାଗର କଣ ଆକ୍ସନ? ମାଫିଆଙ୍କ ନଜରରୁ କେମିତି ବର୍ତ୍ତିବ ମୂଲ୍ୟବାନ ରକ୍ତଚନ୍ଦନ ଗଛ? ଗଛ କଟା ଆଗରୁ ବନ ବିଭାଗ କେମିତି ଜାଣିପାରୁନି? ତ ଏ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ୟାରି ଭିତରେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ପଡ଼ି ରହୁଛି, ନଷ୍ଟ ହେଉଛି, ନା ବିକ୍ରି ହୋଇପାରୁଛି ନା ଔଷଧୀୟ କାମରେ ଲାଗିପାରୁଛି। ଏସବୁ ପଛରେ ରହିଛି ରକ୍ତ ଚନ୍ଦନର ତସ୍କରୀ। ପ୍ରକୃତରେ କ'ଣ ସମସ୍ୟା ରହିଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯୋଉଠି 12,000 ଗଛ ଥିଲା, ବର୍ତ୍ତମାନ 130ଟି ଗଛ ଅଛି। ତ ଇଏ ପ୍ରକୃତରେ ଆପଣ ଦେଖନ୍ତୁ, ଅଧା ଚୋରି ହେଉଛି, ଅଧା ଖତ ଖାଉଛି। ଏମିତି ଲାଗୁଛି ଆଉ ଯେମିତି ଆମ ରାଜ୍ୟରେ ରକ୍ତ ଚନ୍ଦନ ଗଛ ରହିବନି। କୋଉଠି ସମସ୍ୟା ରହିଛି ବୋଲି ଆପଣ ଭାବୁଛନ୍ତି? କାହିଁକି ସଂଖ୍ୟା କମିଲା?
ବିଭାଗର ପ୍ରଶାସନିକ କାର୍ଯ୍ୟ ଠିକ ଭାବରେ ଚାଲିଛି ବୋଲି ଆମେ କେହି ବିଶ୍ୱାସ କରିପାରୁନୁ। କାହିଁକି ନା ଏମାନଙ୍କ ପାଖରେ କିଛି ହିସାବ ହିଁ ନାହିଁ। ଯାହା ହିସାବ ଦଉଛନ୍ତି ସେସବୁ ଆନୁମାନିକ ହିସାବ ଦେଲା ଭଳିଆ ଆମର ମନେ ହଉଛି। ଯେତେବେଳେ 1217 ଗଛ ତିତିଲି ପୂର୍ବରୁ ଥିଲା, ଏବେ 130ଟା ଗଛ ଅଛି। 1384ଟା ଗଛ ଥିଲା ତିତିଲି ପୂର୍ବରୁ, ତିତିଲିରେ 1217 ଗଛ ନଷ୍ଟ ହେଇଗଲା, ଏବେ ଅଛି 130ଟା ଗଛ। ଆଉ 37ଟା ଗଛ ଗଲା କୁଆଡେ? ସେମାନେ ନିଜେ ଦଉଥିବା ହିସାବ ଅନୁସାରେ ଯଦି 130ଟା ଗଛ ଅଛି, ତାହେଲେ 37ଟା ଗଛ ଏଠି ବାଏଁ ବାଏଁ ଉଡିଗଲା। ଯଦି ଏତିକି ହିସାବ ଦେଲା ବେଳେ 37ଟା ଗଛ ଆଉ ନାହିଁ, ଉଡି ଯାଇଛି କୁଆଡେ, ତାହେଲେ ଏଇ ଏତେ ବର୍ଷ ଭିତରେ ଇଂରେଜ ଶାସନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ 200 ବର୍ଷ ଭିତରେ କଣ ନ ହେଇଥିବ? ହିସାବ କିଛି ସେମାନଙ୍କ ପାଖରେ ନାହିଁ। 1936 ମସିହାରେ ଯେତେବେଳେ ଓଡିଶା ପ୍ରଦେଶ ଗଠନ ହେଲା, ସେତେବେଳକୁ ମାନ୍ଦ୍ରାଜ ଅଧୀନରେ ଥିଲା ଏ ଅଞ୍ଚଳଟା, ପାରଳାଖେମୁଣ୍ଡି ଅଞ୍ଚଳ। ସେତେବେଳେ ଯୋଉ ହିସାବ ଥିଲେ ସେମାନେ ଦେଇଛନ୍ତି ମାନ୍ଦ୍ରାଜ ସରକାରଙ୍କର ଅଫିସର ମାନେ ଓଡିଶା ସରକାରଙ୍କୁ 1936 ଏପ୍ରିଲ 1ରେ, ସେ ହିସାବ କାହିଁ? ସେମାନେ କଣ ଲେଖିଛନ୍ତି ଚନ୍ଦନ ଆଉ ରକ୍ତ ଚନ୍ଦନ ବାବଦରେ? ସେଇଠାରୁ ଏ ହିସାବ କରି ଆଣିବାକୁ ହବ। ଇଏ ତିତିଲି ବାତ୍ୟା ଠାରୁ ହିସାବ ଦେବାଟା ଠିକ ହଉନି। ତାପରେ ଯାହା ରକ୍ତଚନ୍ଦନ ଜଙ୍ଗଲ ଅଛି ସେସବୁ ଆନ୍ଧ୍ର ସୀମାନ୍ତକୁ ଲାଗିକି ପ୍ରାୟ ରହିଛି। ଲାବଣ୍ୟଗଡ, ଗଣ୍ଡାହାତୀ, କିଞ୍ଚିଲିଙ୍ଗି ଏସବୁ ସୀମାକୁ ଲାଗିଛି। ଗଳିଆ ବାଟ ସବୁ ରହିଛି, ସେ ବାଟେ ଯାଉଛି, ତାକୁ ଧରା ହେଇ ପାରୁନି। ଏଥିପାଇଁ କିଏ ଦାୟୀ ହବ? ହଜାର ହଜାର ଗଛ ମାଫିଆ ମାନେ କାଟିକି ନେଇଗଲେଣି। ୟା ଭିତରେ ଯାହା ବି ଜବତ ହେଇଛି ତାର ବି ରକ୍ଷଣାବେକ୍ଷଣ ଠିକ ଅଛି ବୋଲି କୁହାଯାଇ ପାରିବ ନାହିଁ। କାହିଁକି ନା ଏବେ 30 ବର୍ଷ ହେଇଗଲା ଯୋଉ କାଠ ଜବତ ହେଇକି ଅଛି, ତାର ଡିସ୍ପୋଜାଲ କରାହେଇପାରୁନି।
ତ ଏ କ୍ଷେତ୍ରରେ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଗଜପତି ବନ ବିଭାଗର ଅଧିକାରୀ ଏ କ୍ଷେତ୍ରରେ କରୁଛନ୍ତି କଣ? ବାସୁଦେବ, ଆପଣ ଦେଖନ୍ତୁ, ଇଏ ହେଉଛି ଏସିଆ, ସାରା ଏସିଆ ମହାଦେଶର ଗଜପତି ଜିଲ୍ଲାରେ ରକ୍ତଚନ୍ଦନ ବଣ ଥିଲା ସର୍ବବୃହତ। ବର୍ତ୍ତମାନ ସଂଖ୍ୟା ଆସି 130ରେ ପହଞ୍ଚିଲାଣି, ଯୋଉଠି 12,000 ଗଛ ଥିଲା। ତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାହିଁକି ନା ଯେତେବେଳେ 130ଟି ଗଛ ଅଛି, ବନ ବିଭାଗ କରୁଛି କଣ? ଲକ୍ଷ ଲକ୍ଷ ଟଙ୍କାର ଏଇ ଯୋଉ ସମ୍ପତ୍ତିର ସୁରକ୍ଷା କେବେ ହେବ?
ସମ୍ପତ୍ତିର ସୁରକ୍ଷା କଣ? ଯାହା ସୁରକ୍ଷିତ ହେଇକି।
ମୁଁ ଫେରୁଛି ଶ୍ରୀଯୁକ୍ତ ମହାପାତ୍ର। ବାସୁଦେବ ଆମ ପ୍ରତିନିଧି ଅଛନ୍ତି। ବାସୁଦେବ, କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କହିବାକୁ ଗଲେ ବନ ବିଭାଗ, ଗଜପତି ଜିଲ୍ଲାର ବନ ବିଭାଗ ଦେଖିବାକୁ ଗଲେ ଗୋଟେ ପ୍ରକାର ନିଷ୍କ୍ରିୟ ରହିଛି। ଚନ୍ଦନ ଗଛ ବଣ ଯୋଉ ରହିଛି ତାକୁ ଖୋଲା ଛଡ଼ାଯାଇଛି। ଚନ୍ଦନ ଗଛ ବାଡ଼ ମଧ୍ୟ ଦିଆଯାଉନି, ସେଠାରେ ସୁରକ୍ଷା ମଧ୍ୟ ଠିକ ସେ ଦିଆଯାଉନି। ଦେଖନ୍ତୁ, ବନ ବିଭାଗର ସୁରକ୍ଷା କର୍ମୀ ମଧ୍ୟ ନାହାନ୍ତି, ଯାହାକି ଡେଲି ୱାଇଜ ହିସାବରେ, ଯେଉଁମାନେ କି ଦୈନିକ ମଜୁରୀ ହିସାବରେ ସେମାନେ 7ଟି ସିକ୍ୟୁରିଟି ଗାର୍ଡକୁ ସେମାନେ ସେଠି ଯୋଗାଇଛନ୍ତି ଲାବଣ୍ୟଗଡ଼ରେ, ଯାହାଫଳରେ କି ଚୋରିର ବ୍ୟାପକ ବଢିବାରେ ଲାଗିଛି। ଗୋଟିଏ ଅନ୍ୟ ପକ୍ଷରେ ଦେଖନ୍ତୁ, ପୋଲିସ ବିଭାଗ ଚେକିଂ କରିବା ସମୟରେ, ଗାଡି ଯାନବାହନ ଚେକିଂ କରିବା ସମୟରେ ଚନ୍ଦନ ଗଛ ଧରା ପଡିଯାଉ, ଚନ୍ଦନ କାଠ ଧରା ପଡିଉ କି ବନ ବିଭାଗ ଧରା ପଡିଉ, ଯେତିକି ସବୁ ଗଛ ଯୋଉ ସିଜ୍ ହେଇକି ରହୁଛି, ଯେତିକି ସବୁ କାଠ ଯୋଉ ସିଜ୍ ହେଇକି ରହୁଛି, ବର୍ତ୍ତମାନ ସୁଦ୍ଧା ତାହାର କୌଣସି ଅକ୍ସନ କରୁନାହାନ୍ତି। କେସ୍ କରୁଛନ୍ତି ଏବଂ ସେ କାଠ ନେଇକି ମାଲ ଗୋଦାମରେ ପକେଇ ଦଉଛନ୍ତି, ନାଇଁ ତ ଗଛ ତଳେ।
ଆପଣ ଦେଖନ୍ତୁ ବାସୁଦେବ, ନା ବିକ୍ରି ହୋଇପାରୁଛି ନା ଔଷଧୀୟ କାମରେ ଲାଗିପାରୁଛି।
ଆମେ ଦେଖିବାକୁ ପାଇଛୁ ନାରାୟଣପୁର ରେଞ୍ଜ ଅଞ୍ଚଳରେ, ନାରାୟଣପୁର ଫରେଷ୍ଟ ରେଞ୍ଜ ଅଞ୍ଚଳ।
ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ ଆପଣ ଦେଖନ୍ତୁ ଖତ ଖାଉଛି। ଇଏ ଲୁଟକୁ ରୋକିବାରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛି କି?
ନିଶ୍ଚିତ ଭାବେ କହିବା ସ୍ୱାଗତିକ ଭାବେ ଏଠାରେ ବନ ବିଭାଗ ଏକ ପ୍ରକାର ଫେଲ ମାରିଥିବା ଯାହା ଜଣାପଡୁଛି। ଦେଖନ୍ତୁ, ଯେତିକି କାଠ ଯୋଉ ଜବତ ହଉଛି, ସେ କାଠକୁ ଯଦି ଆମ ଅକ୍ସନ କରାଯାଇ ପାରିବା, ବହୁତ ମୂଲ୍ୟବାନ କାଠ, ରକ୍ତ ଚନ୍ଦନ କାଠ ହଉଛି ବହୁତ ମୂଲ୍ୟବାନ କାଠ, ଯାହାକି ଔଷଧ ତିଆରିରେ ବ୍ୟବହାର ହଉଛି, ଯୋଉଟାକି ଫରେନ୍ କଣ୍ଟ୍ରି ମଧ୍ୟ ସେ କାଠକୁ ଏକ୍ସପୋର୍ଟ କରାଯାଉଛି। ଦେଖନ୍ତୁ, ଚୋରା କାଠ ଯଦି ଏତେ ପରିମାଣରେ ବଢୁଛି, ଚନ୍ଦନ କାଠକୁ ଯଦି ସେଟାକୁ ସିଜ୍ କରାଯାଏ, ସିଜ୍ କଲା ପରେ ସେଟାକୁ ଟେଣ୍ଡର କରାଯାଏ, ତାହେଲେ ସରକାରକୁ ମଧ୍ୟ ରେଭିନ୍ୟୁ ଆସିପାରିବ ଏବଂ କାଠ ମଧ୍ୟ ନଷ୍ଟ ହେବନି। ଆପଣ ଦେଖିବେ ନାରାୟଣପୁର ରେଞ୍ଜ ଅଞ୍ଚଳର ଗଛ ତଳେ ହିଁ ସିଜ୍ କାଠ ସବୁ ପଡି ରହିଛି ଏବଂ ମାଲ ଗୋଦାମ ଯୋଉ ରହିଛି, ମାଲ ଗୋଦାମରେ କାଠ ପୁରା ସିଜ୍ ହେଇ ଭର୍ତ୍ତି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆପଣ ଯେତେବେଳେ ଆପଣ ଦେଖନ୍ତୁ ପଦା ହେଲାଣି ରକ୍ତ ଚନ୍ଦନ ବଣ, ଆପଣଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରୁଥିବ। ଯୋଉଠି 12,000 ଗଛ ଥିଲା, ବର୍ତ୍ତମାନ 130ଟି ଗଛ ଅଛି। ଏହା ପଛରେ ଆପଣଙ୍କୁ କଣ ଲାଗୁଛି? ରାଜ୍ୟରୁ ଲାଲ ଚନ୍ଦନ ଇଏ ତସ୍କରୀ ହେଉଛି କି? ଏବଂ ବନ ବିଭାଗ ଯେମିତି ଦାୟିତ୍ୱ ତୁଲାଇବା କଥା ସେମିତି ତୁଲାଉଛି କି? ବନ ବିଭାଗ କରୁଛି କଣ? କେମିତି ଜାଣିପାରୁନି? ଗଜପତି ବନ ବିଭାଗର ଅଧିକାରୀ କଣ କରୁଛନ୍ତି? ଏ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ମହାପାତ୍ର।
ମୋଟାମୋଟି ଭାବରେ ଏ ସମସ୍ତ କଥାଟାକୁ ଆଲୋଚନାକୁ ଆଣିଲେ ଜଣାପଡୁଛି ଯେ ଜଙ୍ଗଲ ବିଭାଗର ପ୍ରଶାସନିକ ଦକ୍ଷତାକୁ ଏସବୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଯେଭଳି ଭାବରେ ଏହାର ଜଗା ରଖା କରିବା କଥା, ଆଉ ସେଟା ହେଇଛି ବୋଲି ଆମେ କେବେ ବିଶ୍ୱାସ କରିପାରିବୁ ନାହିଁ। କାହିଁକି ନା ଗଛ କୁଆଡେ ଗଲା? ତିତିଲି ବେଳକୁ ଯୋଉ 1384 ଗଛ ଅଛି ବୋଲି କହୁଛନ୍ତି, ମୋଟ ଗଛ କଣ ସେତିକି ଥିଲା? ସେମାନେ ଗୋଟେ ବିଜ୍ଞପ୍ତି ଜାରି କରନ୍ତୁ ବର୍ତ୍ତମାନ ସର୍ବସାଧାରଣଙ୍କ ଜ୍ଞାତସାର ପାଇଁ ଯେ କେତେ ଗଛ ଥିଲା।
ଶ୍ରୀଯୁକ୍ତ ମହାପାତ୍ର, ଇଏ ଫରେଷ୍ଟ ମେକାନିଜିମରେ ଆପଣ ଦେଖନ୍ତୁ, ଯେତେବେଳେ ତସ୍କରୀ ମାନେ, ଯୋଉମାନେ ମାଫିଆ ମାନେ ଯେତେବେଳେ ଗଛ କାଟୁଛନ୍ତି, ତ ବନ ବିଭାଗ ପାଖରେ କେମିତି ଖବର ପହଞ୍ଚୁନି? କାହିଁକି ଜାଣିପାରୁନି ବନ ବିଭାଗ? ଏବଂ ଆଗୁଆ ପହଞ୍ଚିଲେ ନିଶ୍ଚିତ ଭାବରେ ସୁରକ୍ଷା ହୋଇପାରିଥାନ୍ତା। ତ ଏଇ ବନ ବିଭାଗର କାର୍ଯ୍ୟ ଦକ୍ଷତାକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠୁଛି।
ମୁଁ ତ ଏଇଟା କହିସାରିଲିଣି ଯେ ତାଙ୍କର ବିଭାଗୀୟ ପ୍ରଶାସନିକ ଦକ୍ଷତା ପ୍ରତି ଏଇଟା ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଏଇଟା ନିଶ୍ଚିତ। କାହିଁକି ଜଗା ରଖା ତ ହଉନି। ଜଗା ରଖା ଠିକ ଭାବରେ ଯଦି ହୁଅନ୍ତା ତାହେଲେ କଦାପି ଏତେ ତସ୍କରୀ ହେଇପାରନ୍ତା ନାହିଁ। ଏବେ ଯୋଉଟା ଟେକେଲି ପାଖରେ ଧରା ପଡିଲା, ସେ ତ ନିଶ୍ଚିତ ଭାବରେ ଆମର ପାରଳାଖେମୁଣ୍ଡି ଜଙ୍ଗଲରୁ ଯାଇଛି, ଏଥିରେ କିଛି ସନ୍ଦେହ ନାହିଁ। ସେ ଯୋଉ 37ଟା ଗଛର ହିସାବ ଦେଇପାରୁନାହାନ୍ତି, ସେଇ ଗଛର ସେ ହେଇଥାଇପାରେ। ଆହୁରି ଯୋଉମାନେ ଯୋଉ କାଠ ସେମାନେ ବିକୁଛନ୍ତି ଫରେଷ୍ଟ କର୍ପୋରେସନକୁ, ସେମାନେ ଗଣ୍ଡି କାଠ ନେଇଯାଉଛନ୍ତି, ଡାଳ କାଠ ସବୁ ରହିଯାଉଛି। ଡାଳ କାଠ ମଧ୍ୟ ଅତି ମୂଲ୍ୟବାନ, ସେ କାଠ ଚୋରି ହଉଛି, ସେଥିପ୍ରତି କାହାର ନିଘା ରହୁନି। ତେଣୁ ଏଇଟା ଜଙ୍ଗଲ ବିଭାଗର ନିଶ୍ଚିତ ଭାବରେ ଦକ୍ଷତା ପ୍ରତି ପ୍ରଶ୍ନ ଉଠୁଛି।
ଓକେ ବାସୁଦେବ, ଆପଣ ପାଖକୁ ଆସିବାକୁ ଚାହିଁବି। ଆମେ ଦେଖୁଛୁ କେଉଁଠି ଗଛ ତଳେ ତ ଆଉ କୋଉଠି ମାଲଖାନାରେ ନଷ୍ଟ ହେଉଛି ମୂଲ୍ୟବାନ କାଠ। ମାଲଖାନାରୁ ବି ତ ହୁଏତ ଅନ୍ୟକୁ ଚାଲାଣ ହେଇପାରୁଥିବ, ଏ ପ୍ରଶ୍ନ ଉଠୁଛି। ଏବଂ କାହିଁକି ଇଏ ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର କାଠ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କହିବାକୁ ଗଲେ ଆପଣ ଯଦି ଗଜପତି ଜିଲ୍ଲାର ନାରାୟଣପୁର ମହେନ୍ଦ୍ରାଞ୍ଚଳ ଯୋଉ ନାରାୟଣପୁର ରେଞ୍ଜ ଅଛି, ସେ ରେଞ୍ଜ ଅଞ୍ଚଳରେ ମାଲଖାନା ଅଛି, ଚନ୍ଦନ ଗଛର ମାଲଖାନା ରଖି ଯୋଉ ଯେତିକି ସବୁ ଚନ୍ଦନ କାଠ ଜବତ ହଉଛି ସେ ମାଲଖାନା ରହୁଛି। ବର୍ତ୍ତମାନ ସେ ମାଲଖାନା ଭର୍ତ୍ତି ହେଇ ବର୍ତ୍ତମାନ ଗଛ ତଳେ ମଧ୍ୟ ସେ ଚନ୍ଦନ କାଠକୁ ରଖାଯାଉଛି। ଆଉ ବନ ବିଭାଗର ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ନାହିଁ। କିଛି ଅପୂର୍ବ କଥା ନୁହେଁ ଯେ ଗଛ ତଳୁ ମଧ୍ୟ କାଠ ଚୋରି ହେଇଯାଉଥିବ। କିଛି ଯଦି ଆପଣ କେସ୍ 30 ବର୍ଷର କେସ୍ ଯାହା ଆମେ ରିଟର୍ନ ମାଗିଥିଲୁ, 271ଟା କେସ୍ ହେଇଥିଲା, ଯେତିକି କାଠ ଜବତ ହେଇଥିଲା।
ଇଏ ପ୍ରକୃତରେ ଜାଣିବାକୁ ଚାହିଁବୁ ବାସୁଦେବ, କେବଳ ଆଇନରେ ବାଧା ଅଛି ନା ଆଇନର ଆଳ ଦେଖାଇ ସମସ୍ତେ ଉପରୁ ତଳ ଅଧିକାରୀ ସମସ୍ତେ ହାତ ଟେକି ଦେଉଛନ୍ତି?
ବର୍ତ୍ତମାନ ଯଦି ନିଶ୍ଚିତ ରୂପେ ମ୍ୟାଡାମ, ନିଶ୍ଚିତ ରୂପେ ସ୍ୱାଗତିକା, ଏଇଟା କହିବା ଦେଖିବାକୁ ଗଲେ ଆଇନର ବାଧା ରହିପାରେ କିମ୍ବା ଯାହା ବନ ବିଭାଗର ଅଧିକାରୀ କହିଲା ଆଇନର ବାଧା ରହୁଛି, ଯାହାକି ନିୟମ ରହୁଛି ସେ ଗଛ ଗୁଡ଼ିକ ଟେଣ୍ଡର କରିବାକୁ ଯାହାକି ଉପରୁ ଅର୍ଡର ଆସିବାକୁ ପଡିବ, ଯାହା କହୁଛନ୍ତି ଉପରସ୍ଥ ଅଧିକାରୀଙ୍କ ଅର୍ଡର ଆସିଲେ ଆମେ ଟେଣ୍ଡର କରିପାରିବୁ, ସେଇ ସବୁ ଆଳ ଦେଖାଇ ମଧ୍ୟ ସେ ଗଛ ସବୁ ଚନ୍ଦନ କାଠ ସବୁ ପକେଇ ରଖୁଛନ୍ତି। ସ୍ୱାଗତିକା।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବଡ଼ କଥା ହେଉଛି କି ଏତେ ଦେଖିବା କି ଗଛ 130ରେ ପହଞ୍ଚିଲାଣି, ବନ ଯୋଉ ଗଛ କଟା ଆଗରୁ ବନ ବିଭାଗ କେମିତି ଜାଣିପାରୁନି? ଆପଣଙ୍କୁ କଣ ଲାଗୁଛି ଇଏ ପ୍ରକୃତରେ ଆ ଭିତରେ ମଧ୍ୟ କର୍ମଚାରୀଙ୍କ ହାତ ଥାଇପାରେ କି? ମାଫିଆଙ୍କ ନଜରରୁ କେମିତି ବର୍ତ୍ତିବ ଏଇ ମୂଲ୍ୟବାନ ରକ୍ତ ଚନ୍ଦନ କାଠ ବୋଲି ଆପଣ ଭାବୁଛନ୍ତି?
କର୍ମଚାରୀ ମାନଙ୍କର ସମ୍ପର୍କ ରହିଛି, ନହେଲେ ଏତେ ଗଛ ଯିବ କୁଆଡେ? ତଳ ସ୍ତର ବାଲା ସିଏ ତାଙ୍କର କର୍ତ୍ତବ୍ୟ ଠିକ ଭାବରେ କରୁନାହାନ୍ତି ଏବଂ ଉପର ସ୍ତରରେ ଠିକ ନିଷ୍ପତ୍ତି ନେଉନାହାନ୍ତି, ଯଥା ସମୟରେ ନିଷ୍ପତ୍ତି ନେଉନାହାନ୍ତି, ଯାହା ଫଳରେ 66 ମେଟ୍ରିକ ଟନ ଚନ୍ଦନ କାଠ ପଡି ରହିଛି ଡିସ୍ପୋଜାଲ ନ ହେଇକିରି 30 ବର୍ଷ ହେଇଗଲା।
ଶ୍ରୀଯୁକ୍ତ ମହାପାତ୍ର, ଜଙ୍ଗଲରେ ରକ୍ତ ଚନ୍ଦନକୁ ସୁରକ୍ଷା ଦିଆଯାଇ ପାରୁନି, ମାଲଖାନାରେ ମଧ୍ୟ ଦେଖିବା କି ଲକ୍ଷ ଲକ୍ଷ ଟଙ୍କାର କାଠ ପଡି ରହିଛି, ତାକୁ ମଧ୍ୟ ସୁରକ୍ଷା ଦିଆଯାଉନି। ଆର ଦାୟିତ୍ୱ କାହାର, ଜଗିବ କିଏ?
ଜଙ୍ଗଲରେ ଲୁଟ ହଉଛି, ଯୋଉଟା ଏଇଠି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସରେ ରହିଛି ତାଙ୍କର ମାଲଖାନାରେ, ସେଇଟା ଠିକ ଭାବରେ ରକ୍ଷା ହେଇଛି ତା ମଧ୍ୟ କିଏ କହିବ? ସେଟା ଯାଞ୍ଚ ସାପେକ୍ଷ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମେ ଗୋଟିଏ ବାକ୍ୟରେ କହିଦେଉଛୁ ଗଛ ଗୁଡ଼ିକ କଟା ହେଉଛି, କିନ୍ତୁ ଯୋଉ ଗଛ ଗୁଡ଼ିକ ଆପଣ ଦେଖନ୍ତୁ କଟା ହୋଇକି ପଡି ରହିଛି, ଆପଣ ଭାବନ୍ତୁ କେତେ ବର୍ଷ ଲାଗିବ ଏ ଗଛ ଗୁଡ଼ିକ ଦେଖିବା କି ବଡ଼ ହେବା ପାଇଁ। ଏ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ କଡ଼ା ଆଇନ ଯୋଗୁଁ ଇଏ ବନ ବିଭାଗ କହୁଛି କି ବିକ୍ରି ହୋଇପାରୁନି ନା ଆଇନର ଆଳ ଦେଖାଯାଉଛି?
ଆଇନରେ କିଛି ତ୍ରୁଟି ନାହିଁ, ଏମାନଙ୍କ ଅବହେଳା ଯୋଗୁଁ ଏଇଟା ଏମିତି ପଡିକି ରହିଛି। ଏମାନେ ଚିଠି ଟିକେ ଲେଖି ଦଉଛନ୍ତି ପିସିସିଏଫଙ୍କୁ, ବସି ଯାଉଛନ୍ତି। ପିସିସିଏଫଙ୍କଠୁ କିଛି ଉତ୍ତର ଆସୁନି ବା ଯଦି
ତାହେଲେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସିଧାସଳଖ ଗଜପତି ବନ ବିଭାଗକୁ ଦାୟୀ କରିବେ?
ନିଶ୍ଚୟ ନିଶ୍ଚୟ ଦାୟୀ ହେବେ। ଯଦି ପିସିସିଏଫଙ୍କଠୁ କିଛି ଉତ୍ତର ଆସୁନି, ୟାଙ୍କର ସମୟକୁ ସମୟ ସ୍ମାରକ ଦେବା କଥା, ସ୍ମାରକ ପତ୍ର।
ତ ନିଶ୍ଚିତ ଭାବରେ ଆପଣ ଯଦି ଲାଲ ଚନ୍ଦନ ତସ୍କରୀ ରୋକିବା ପାଇଁ ଏ ବନ ବିଭାଗର ଗୋଟେ ବଡ଼ ରୋଲ ରହିଛି ଏବଂ ଏବେଠାରୁ ସକ୍ରିୟ ହେବା ଦରକାର।
ଯଦି।
ଯେଉଁଭଳି ମାଫିଆଙ୍କ ନଜର ଗଛ ଉପରେ ପଡ଼ିଛି, ଯଦି ବନ ବିଭାଗ ଏ ଦିଗରେ ସକ୍ରିୟ ନ ରୁହେ ତେବେ ନିଶ୍ଚିତ ଭାବରେ ଲୋପ ପାଇଯିବ ଏବଂ ରକ୍ତ ଚନ୍ଦନ ଗଛ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ବାସୁଦେବ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।